ରାୟ ଶୁଣାଇବା ପରେ ପୂର୍ବରୁ ଦୋଷୀ ସଞ୍ଜୟ କହିଥିଲେ ତାଙ୍କୁ ଫସାଇ ଦିଆଯାଇଛି। 2024 ଅଗଷ୍ଟ 9ର ଘଟଣା ଘଟିଥିଲା। 2025 ଜାନୁଆରୀ 20 ତାରିଖରେ ଦଣ୍ଡବିଧାନ ହୋଇଛି। ପାଖାପାଖି 5 ମାସ ପରେ ଆସିଥିଲା ଦଣ୍ଡାଦେଶ। ଆରଜିକର ମେଡିକାଲ କଲେଜର ସେମିନାର ହଲ୍ର ତୃତୀୟ ମହଲାରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ମିଳିଥିଲା ଅଗଷ୍ଟ 9 ତାରିଖରେ। ମାମଲାରେ 10 ତାରିଖରେ ସଞ୍ଜୟ ରାୟକୁ ଗିରଫ କରିଥିଲା କୋଲକାତା ପୁଲିସ। ଅଗଷ୍ଟ 13 ତାରିଖରେ ମାମଲାର ତଦନ୍ତ ପାଇଁ ସିବିଆଇକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ସିବିଆଇକୁ ମାମଲା ହସ୍ତାନ୍ତର କରିଥିଲା କୋଲକାତା ପୋଲିସ। ସଞ୍ଜୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଲା। ଅକ୍ଟୋବର 7ରେ ଅଭିଯୁକ୍ତ ସଞ୍ଜୟ ରାୟ ବିରୋଧରେ ସିବିଆଇ କୋର୍ଟରେ ଅଭିଯୋଗର ଫର୍ଦ୍ଦ ଦାଖଲ କରିଥିଲା। ଘଟଣାକୁ ନେଇ କୋଲକାତା ସମେତ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ପଶ୍ଚିମବଙ୍ଗ ମମତା ସରକାରଙ୍କ ବିରୋଧରେ ଗର୍ଜିଥିଲେ ବିଜେପି କର୍ମୀ। ନ୍ୟାୟ ଦାବିରେ ଡାକ୍ତରୀ ଛାତ୍ରଛାତ୍ରୀ ଆନ୍ଦୋଳନ ଚଳାଇଥିଲେ। କେରଳର ବହୁଚର୍ଚ୍ଚିତ ସାରନ ରାଜ ହତ୍ୟା ମାମଲାରେ ସାରନଙ୍କ ପ୍ରେମିକା ଗ୍ରୀଷ୍ମାଙ୍କୁ ମୃତ୍ୟୁଦଣ୍ଡାଦେଶ। ତିରୁବନନ୍ତପୁରମର ଅତିରିକ୍ତ ସେସନ୍ସ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଗ୍ରୀଷ୍ମାଙ୍କ ମୃତ୍ୟୁକୁ ଦଣ୍ଡାଦେଶ ହୋଇଥିବା ବେଳେ ତାଙ୍କ ଦାଦା ନିର୍ମଳ କୁମାରନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସାରନ ରାଜ ବିଏସ୍ସି ରାଡିଓଲୋଜି ଶେଷ ବର୍ଷର ଛାତ୍ର ଥିଲେ। କନ୍ୟାକୁମାରୀର ଘରୋଇ କଲେଜରେ ପଢୁଥିଲେ। ଲିଟରେଚର ଛାତ୍ରୀ ଗ୍ରୀଷ୍ମାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା, କିନ୍ତୁ ତାଙ୍କ ପରିବାର ଲୋକେ ଅନ୍ୟତ୍ର ବିବାହ କରିବାକୁ ଚାହିଁଥିଲେ। ଗ୍ରୀଷ୍ମା ବି ପରିବାର ଲୋକଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ଓ ସାରନ ରାଜକୁ ସବୁଦିନ ପାଇଁ ବାଟରୁ ସଫା କରିଦେବାକୁ ଯୋଜନା କରିଥିଲା। 2022 ଅକ୍ଟୋବର 14ରେ ତାଙ୍କ କନ୍ୟାକୁମାରୀ ସ୍ଥିତ ଘରକୁ ଆସିଥିଲେ ସାରନ, ଯେଉଁଠି ମା ଓ ଦାଦାଙ୍କ ଷଡ଼ଯନ୍ତ୍ରରେ ଗ୍ରୀଷ୍ମା ସାରନକୁ ଆୟୁର୍ବେଦ ଟନିକ୍ ପିଇବାକୁ ଦେଇଥିଲେ, ଯେଉଁଥିରେ ବିଷ ମିଶା ଯାଇଥିଲା। ପିଇବାର କିଛି ଦିନ ପରେ ସାରନ ରାଜ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଶରୀରର ଏକାଧିକ ଅଙ୍ଗ ଅଚଳ ହୋଇଗଲା ଏବଂ ହସ୍ପିଟାଲରେ ପଡ଼ି ପଡ଼ି ସେ ଜୀବନ ହରାଇଲେ। 2022 ଅକ୍ଟୋବର 25ରେ ତାଙ୍କର ମୃତ୍ୟୁ ହେଲା। କେରଳ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ସେ ବର୍ଷ ଅକ୍ଟୋବର 31ରେ ଗ୍ରୀଷ୍ମାକୁ ଗିରଫ କରିଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଝାଡ଼ଖଣ୍ଡ କୋର୍ଟରେ ଚାଲିଥିବା ମାନହାନି ମାମଲାରେ ଲାଗିଲା ରୋକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାରେ ସ୍ଥଗିତାଦେଶ ଲଗାଯାଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଓ ସନ୍ଦୀପ ମେହଟାଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସ୍ଥଗିତାଦେଶ ଲଗାଇଛନ୍ତି। ମାମଲା ରଫା ଦଫା କରିବାକୁ ରାହୁଲ ଆବେଦନ କରିଥିଲେ। ଏହା ଉପରେ ଝାଡ଼ଖଣ୍ଡ ସରକାରଙ୍କ ଜବାବ ଜାଣିବାକୁ ଚାହିଁଛନ୍ତି ସୁପ୍ରିମକୋର୍ଟ। ବିଜେପି ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ହତ୍ୟାକାରୀ କହୁଥିବା ଅଭିଯୋଗରେ ଝାଡ଼ଖଣ୍ଡର ବିଜେପି ନେତା ନବୀନ ଝା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଥିଲେ। ସୋମବାର ଶୁଣାଣି ବେଳେ ରାହୁଲଙ୍କ ପାଇଁ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ ଆଇନଜୀବୀ ଅଭିଷେକ ମନୁ ସିଂଭି। ଅବମାନନା ମାମଲା ସମ୍ପୃକ୍ତ ବ୍ୟକ୍ତି ଦାୟର କରିବା କଥା, କିନ୍ତୁ ନବୀନ ଝା ଏଠାରେ ତୃତୀୟ ପକ୍ଷ ବୋଲି ଯୁକ୍ତି ବାଢ଼ିଥିଲେ ଅଭିଷେକ। ମାମଲାକୁ ପ୍ରକ୍ସି ବୋଲି କହିଥିଲେ ସେ। ତେଣୁ ଏହାକୁ ରଫା ଦଫା କରିବାକୁ ଦାବି କରିଛନ୍ତି ମନୁ ସିଂଭି। ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଶୁଣି ଓ ସୁପ୍ରିମକୋର୍ଟ ଝାଡ଼ଖଣ୍ଡ ସରକାର ଏବଂ ଆବେଦନକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। 2018 ମାର୍ଚ୍ଚ 18ରେ ରାହୁଲ ଗାନ୍ଧୀ ଅମିତ ଶାହାଙ୍କ ବିରୋଧରେ ଏଭଳି ଅପମାନଜନକ ମନ୍ତବ୍ୟ ଦେଇଥିବା ରହିଛି ଅଭିଯୋଗ। ପ୍ରଥମେ ରାଞ୍ଚିର ମାଜିଷ୍ଟ୍ରେଟ୍ କୋର୍ଟ ନବୀନ ଝାଙ୍କ ଉପରେ ଆବେଦନକୁ ଖାରଜ କରିଥିଲେ। ପରେ ରାଞ୍ଚି ନ୍ୟାୟିକ ଆୟୋଗଙ୍କ ପାଖରେ ରିଭିଜନ ପିଟିସନ ଦାୟର କରିଥିଲେ ନବୀନ ଝା। ଜୁଡିସିଆଲ କମିଶନର ମଧ୍ୟ ଖାରଜ କରି ମାଜିଷ୍ଟ୍ରେଟ୍ କୋର୍ଟକୁ ତାକୁ ପଠାଇ ଦେଇଥିଲେ। ମାମଲା ଉପରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଞ୍ଚି ଜୁଡିସିଆଲ କମିଶନର। ଅନୁଧ୍ୟାନ ପରେ ମାଜିଷ୍ଟ୍ରେଟ୍ କୋର୍ଟ ଶୁଣାଣି ପାଇଁ ଆବେଦନ ଗ୍ରହଣ କରିଥିଲେ, ଯାହା ବିରୋଧରେ 2018 ସେପ୍ଟେମ୍ବର 15 ତାରିଖରେ ରାଞ୍ଚି ହାଇକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ସନ୍ତୁଷ୍ଟ ନ ହେବା ପରେ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। ଚୀନର ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଗତ କିଛି ଦିନ ତଳେ 62 ବର୍ଷୀୟ ଫ୍ୟାନ୍ ୱେଇକ୍ୟୁଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ଗତ ବର୍ଷ ନଭେମ୍ବର 11 ତାରିଖରେ ଝୁଆଇ ସହରରେ କାର୍ ଚଢ଼ାଇ 35 ଜଣଙ୍କୁ ମାରିବା ସହ 45 ଜଣଙ୍କୁ ଆହତ କରିଥିଲେ ଫ୍ୟାନ୍। ସୁପ୍ରିମ ପିପୁଲ୍ସ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଝୁଆଇ କୋର୍ଟ ଫ୍ୟାନ୍ ୱେଇକ୍ୟୁଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଚୀନରେ ବଡ଼ ଧରଣର ଅପରାଧ ବିରଳ। ତେବେ ଫ୍ୟାନଙ୍କ ଘଟଣାକୁ ନେଇ ଦେଶରେ ଚର୍ଚ୍ଚା ହୋଇଥିଲା। ଦୁର୍ଘଟଣା ଦିନ ହିଁ ସେ ଘଟଣାସ୍ଥଳରୁ ଗିରଫ ହୋଇଥିଲେ। ନିଜ ଶରୀରକୁ ଏକାଧିକ ଥର ଛୁରୀରେ ଆଘାତ କରି କୋମାକୁ ଚାଲି ଯାଇଥିଲେ ସେ। ଦୋଷ ସ୍ୱୀକାର କରିଥିଲେ, ମୃତାହତ ପରିବାରକୁ କ୍ଷମା ପ୍ରାର୍ଥନା ବି କରିଥିଲେ, କିନ୍ତୁ ଅଦାଲତ ତାଙ୍କୁ କ୍ଷମା ଦେଲାନି। ବିବାହ ବିଚ୍ଛେଦ, ସମ୍ପତ୍ତି ଭାଗବଣ୍ଟାକୁ ନେଇ ବ୍ୟକ୍ତିଗତ ସ୍ତରରେ ଅନେକ ମାତ୍ରାରେ ଅସନ୍ତୁଷ୍ଟ ଥିଲେ ଫ୍ୟାନ୍ ୱେକ୍ୟୁ, ଯେଉଁଥିପାଇଁ ନିଜ କାରରେ ଏତେ ବଡ଼ ହତ୍ୟାକାଣ୍ଡ ରଚିଥିଲେ।
ଇରାନର ଲୋକପ୍ରିୟ ପପ୍ ଗାୟକ ଆମିର ହୋସେନ ମାଘାସୌଦେଲା ଓରଫ ଚାଟୋଲୋକୁ ଫାଶୀ ଦଣ୍ଡାଦେଶ। ପ୍ରଫେଟ ମହମ୍ମଦକୁ ଅପମାନିତ କରିଥିବା ଇସଲାମ ଧର୍ମର ଅବମାନନା ଅଭିଯୋଗରେ ଇରାନର ଏକ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। 37 ବର୍ଷୀୟ ଆମିର ହୋସେନ 2018ରୁ ତୁର୍କୀର ରାଜଧାନୀ ଇସ୍ତାନବୁଲରେ ରହୁଥିଲେ। ତୁର୍କୀ ପୋଲିସ ତାଙ୍କୁ 2023 ଡିସେମ୍ବରରେ ଇରାନକୁ ହସ୍ତାନ୍ତର କରିଥିଲା। ସେବେଠୁ ଜେଲରେ ରଖିଛନ୍ତି ଇରାନ କର୍ତ୍ତୃପକ୍ଷ। ଇରାନ କୋର୍ଟଙ୍କ ଏହି ରାୟ ଚୂଡ଼ାନ୍ତ ନୁହେଁ, ଏହାକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ପୂର୍ବରୁ ତଳ କୋର୍ଟ ଆମିରକୁ ଧର୍ମୀୟ ଅବମାନନା ମାମଲାରେ 5 ବର୍ଷ ସଜା ଦେଇଥିଲେ। ଯେଉଁ ହାତୀର ଚନ୍ଦ୍ରତାରାକୁ ନେଇ ଯେଉଁଭଳି ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଚନ୍ଦ୍ରତାରା। ତ୍ରିପୁରା ଉନ୍ନକୋଟି ଜିଲ୍ଲାର ବନ ବିଭାଗ ହେଫାଜତରେ ଚନ୍ଦ୍ରତାରା ରହିଛି। ମଙ୍ଗଳବାର ତ୍ରିପୁରାର ଏକ କୋର୍ଟ ଏହା ଉପରେ ନିଷ୍ପତ୍ତି ଶୁଣାଇବେ, ଆଉ ତାପରେ ଯାଇ ସ୍ପଷ୍ଟ ହେବ ଏ ହାତୀ କାହାର। ଗତବର୍ଷ ସେପ୍ଟେମ୍ବର 11 ତାରିଖରେ ଉନ୍ନକୋଟି ଜିଲ୍ଲାରେ ହାତୀଟି ପ୍ରଥମେ ଦେଖିବାକୁ ମିଳିଥିଲା। ବାଂଲାଦେଶର ଅତିକୁର ରେହମାନ, ଯିଏକି ହାତୀଟି ତାଙ୍କର ବୋଲି ଦାବି କରୁଥିଲେ, ଚନ୍ଦ୍ରତାରା ପିଠିରେ ସେ ବସିଥିବା ଫଟୋ ସହ ମାଲିକାନା ସଂକ୍ରାନ୍ତ କାଗଜପତ୍ର ବି ପଠାଇଛନ୍ତି। ଭାରତ ବାଂଲାଦେଶ ସୀମାରେ ମୁତୟନ ଥିବା ବିଏସ୍ଏଫ୍ ତ୍ରିପୁରା ବନ ବିଭାଗକୁ ଫଟୋ କାଗଜପତ୍ର ଦେଇଛନ୍ତି। ଅତିକୁରଙ୍କ କହିବା କଥା, ତାଙ୍କ ପୋଷା ହାତୀ ସୀମା ଡେଇଁ ଭାରତ ଚାଲି ଆସିଛି। ଏପଟେ ଦୁଇ ଜଣ ଭାରତୀୟ ମଧ୍ୟ ଚନ୍ଦ୍ରତାରାକୁ ନେଇ ସମାନ ଦାବି କରୁଛନ୍ତି। ହାତୀଟି ସେମାନଙ୍କ ପୋଷା ହାତୀ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ମାମଲା କୋର୍ଟକୁ ଯାଇଛି, ଆଉ ମଙ୍ଗଳବାର ସ୍ପଷ୍ଟ ହେବ ଚନ୍ଦ୍ରତାରାର ପ୍ରକୃତ ମାଲିକ କିଏ। ରାଜ୍ୟରେ ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବେ ସରକାର। ଯୋଗ୍ୟ ହିତାଧିକାରୀ ଚୟନ ନେଇ ସମ୍ପୂର୍ଣ୍ଣ ନୂଆ ସର୍ଭେ ଆରମ୍ଭ କରିବ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ। 24 ତାରିଖରୁ ସର୍ଭେ ଆରମ୍ଭ ହୋଇ 2 ମାସ ଭିତରେ ସରିବ। ହିତାଧିକାରୀ ଚିହ୍ନଟ ନେଇ ବିଭାଗୀୟ ପ୍ରକ୍ରିୟା ଜାରି ରହିବ। ବ୍ଲକ ସ୍ତରର ଅଧିକାରୀ ବ୍ଲକ ପଞ୍ଚାୟତ ସ୍ତରରେ କଚ୍ଚା ଘର ବାସହୀନଙ୍କୁ ସର୍ଭେ ପ୍ରକ୍ରିୟାରେ ସାମିଲ କରିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଯାଆନ୍ତି, ସେମାନେ ନିଜ ଆଡୁ ବିଭାଗର ପୋର୍ଟାଲରେ ବି ଆବେଦନ କରିପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାପଦଣ୍ଡରେ କୋହଳ କରାଯାଇଛି। ପୂର୍ବରୁ ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବଢ଼ାଇ 15,000 କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି ପିଏମ୍ଏୱାଇ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ବିଧବା, ନିରାଶ୍ରୟ ମହିଳା ବି ସାମିଲ ହେବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ସର୍ଭେ ଭିତରେ ବାଦ ପଡ଼ନ୍ତି, ସେମାନଙ୍କୁ ବି ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇବେ। ବିଶେଷ କରି ହାତୀ ଉପଦ୍ରବ କାରଣରୁ ଭାଙ୍ଗିଥିବା ଘର, ଅଗ୍ନିକାଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ, ପ୍ରାକୃତିକ ବିପର୍ଯ୍ୟୟର ଘର ହରାଇଥିବା ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବେ ସରକାର। କୌଣସି ବି ଯୋଗ୍ୟ ହିତାଧିକାରୀ ଯେମିତି ସ୍କିମ୍ରୁ ବାଦ ନ ପଡ଼ନ୍ତି, ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟତୀତ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ଏହି ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିପରିଷଦ ବୈଠକରେ ଜନାଭିମୁଖୀ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ। ବୈଠକରେ ବଜେଟ୍ 2024-25 ଅନୁଯାୟୀ ଖର୍ଚ୍ଚ ଉପରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଯେଉଁ ସବୁ ବିଭାଗରେ ଖର୍ଚ୍ଚ କମ୍ ହୋଇଛି, ଖର୍ଚ୍ଚ କରିବାକୁ ତ୍ୱରାନ୍ୱିତ ଭାବେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ସବୁ ବିଭାଗ ବି ସମସ୍ତେ ଆଗାମୀ ବଜେଟ୍ ପୂର୍ବରୁ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ କାର୍ଯ୍ୟ କରି ଖର୍ଚ୍ଚ ସାରନ୍ତୁ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ଉନ୍ନତି, ସାମାଜିକ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଚିରାଚରିତ ଢାଞ୍ଚାରୁ ବାହାରି ନିଜ ନିଜ ବିଭାଗରେ ଦୀର୍ଘସୂତ୍ରୀ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବିକଶିତ ଓଡ଼ିଶା ଭିଜନକୁ ଡକ୍ୟୁମେଣ୍ଟ 2036 ପାଇଁ 3,20,000 ପ୍ରସ୍ତାବ ଆସିଛି। ଆମେ ସେଥିରୁ ଭଲ ଭଲ ପ୍ରସ୍ତାବକୁ ଗ୍ରହଣ କରିପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 12 ଘଣ୍ଟିଆ ବରଗଡ଼ ବନ୍ଦ। ବରଗଡ଼ ବନ୍ଦ ଡାକରା ଦେଇଛି ନାଗରିକ କମିଟି। ସକାଳୁ ସକାଳୁ ବରଗଡ଼ ସହରରେ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ, ଯାତାୟାତ ଠପ୍। ନାଗରିକ କମିଟି ସଦସ୍ୟ ପ୍ରତିବାଦ କରିଛନ୍ତି, ନ୍ୟାୟ ଦାବି କରିଛନ୍ତି। ଡୋଲଗାର ବରଡୋଲଗାର ନିଖୋଜ ଯୁବତୀ କୁଲା ଜଙ୍ଗଲରୁ ଯେଭଳି ଅବସ୍ଥାରେ ଉଦ୍ଧାର ହେଲେ, ଘଟଣାକୁ ନେଇ ପୋଲିସ ଫେଲ୍ ମାରିଛି। 9 ଦିନ ପରେ ବି ପୋଲିସର ହାତ ଖାଲି। ପ୍ରତିବାଦରେ ଆଜି 12 ଘଣ୍ଟିଆ ବରଗଡ଼ ଡାକରା ଦିଆଯାଇଛି, ବନ୍ଦ ଡାକରା ଦେଇଛି ବରଗଡ଼ ନାଗରିକ କମିଟି ତରଫରୁ ଏବଂ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ହୋଇଛି।
ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଣିକି ରାଜ୍ୟର ସବୁ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀଙ୍କୁ ଫନ୍ କୋର୍ସ, ମଜାକିଆ ପାଠ୍ୟକ୍ରମ ନେବାକୁ ପଡ଼ିବ, ଯାହା ଧନ୍ଦାମୂଳକ କାରିଗରର ଅଂଶ ବିଶେଷ ହୋଇଥିବ। ଯେଉଁ କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ, ବଗିଚା, ମାଟିରୁ ଜିନିଷ ପ୍ରସ୍ତୁତି ଏଭଳି କୋର୍ସ ରହିବ। 10 ଦିନ ଏମାନେ ସ୍କୁଲକୁ ବ୍ୟାଗ ନ ନେଇ ଆସିବେ, କାମ କରିବେ ଆଉ ଶିଖିବେ। ଯେମିତି ବଢ଼େଇ ସହିତ 10 ଦିନ କାମ କରିପାରିବେ କିମ୍ବା ବଗିଚା କାମ କରୁଥିବା ମାଳି ସହ 10 ଦିନ କାମ କରିପାରିବେ। କୁମ୍ଭକାର କିମ୍ବା କଳାକାର ସହିତ ମଧ୍ୟ ମିଶି କାମ କରିବେ, ଶିଖିବେ। ଏହି ଧନ୍ଦାମୂଳକ ପାଠ୍ୟକ୍ରମ ଅନଲାଇନ ମାଧ୍ୟମରେ ବି ହେଇପାରିବ। କଳା, କୁଇଜ୍, କ୍ରୀଡ଼ା, ଧନ୍ଦାମୂଳକ ହସ୍ତଶିଳ୍ପ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯିବ। 2025-26 ଶିକ୍ଷାବର୍ଷରୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି।